ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ଇ ଅଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତରେ। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି ପତିତପାବନଙ୍କର ଚକାଚକା ନୟନ, ତା ସହିତ ଶ୍ରବଣ କରୁଥିଲେ ଶ୍ରୀମନ୍ଦିରରେ ବଳଭଦ୍ର ଅଗ୍ରପୂଜ୍ୟ କାହିଁକି, ଏ ବିଷୟରେ ସମସ୍ତ ପ୍ରକାର ତଥ୍ୟ ପ୍ରଦାନ କରୁଥିଲେ ମୋର ବଡ଼ ଭାଇ ପଣ୍ଡିତ ଶ୍ରୀ ପଦ୍ମନାଭ ତ୍ରିପାଠୀ ଶର୍ମାଙ୍କର ମୁଖାର ବିନ୍ଦୁରୁ ଆପଣ ଦିବ୍ୟ କଥାମୃତ ଶ୍ରବଣ କରୁଥିଲେ। ମହାଦେବଙ୍କୁ କାହିଁକି ହର ହରି ବୋଲି କୁହାଯାଇଥାଏ? ହର ହରିଙ୍କର ଭିତରେ କ'ଣ ପ୍ରଭେଦ ଅଛି ନା ନାହିଁ? ସ୍ୱତନ୍ତ୍ର ଭାବରେ ଦେଖିବାକୁ ଗଲେ କିଛି ପ୍ରଭେଦ ନାହିଁ ଆଜ୍ଞା। କିପରି ଭାବରେ ଆପଣ ଜାଣିବେ? ପ୍ରମାଣ କ'ଣ ରହିଛି? ପ୍ରମାଣ ନଥିଲେ ତ କିଛି ସମ୍ଭବ ନୁହେଁ, କାହିଁକିନା ସବୁକିଛି ପ୍ରମାଣ। କାହିଁକିନା ଆମ ଶାସ୍ତ୍ର କହିଛି, ଯଶାସ୍ତ୍ର ପ୍ରମାଣନ୍ତେ କାର୍ଯ୍ୟକାର୍ଯ୍ୟ ବ୍ୟବସ୍ଥିତ। ଏ ସମସ୍ତ ପ୍ରକାର ଶାସ୍ତ୍ରର ବିଧାନକୁ ଦେଖିବାକୁ ପଡ଼ିବ। ଯେଉଁ କଥା ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି ତାକୁ ହିଁ ସମସ୍ତେ ଗ୍ରହଣ କରିଥାନ୍ତି। ସେଥିପାଇଁ ଏ ଶ୍ରୀକ୍ଷେତ୍ରର ଅନେକ କଥା ରହିଛି। ଆଉ ସେଭଳି ଭାବର ସହିତ ହର ହରି ଭିନ୍ନ ନୁହଁ, ତାର ପ୍ରମାଣ ରାମଚରିତ ମାନସରେ ମଧ୍ୟ ପ୍ରଦାନ କରାଯାଇଛି ଯେ କି ରାମ ଯସ୍ୟ ଈଶ୍ୱର ରାମେଶ୍ୱର, ରାମ ଯାହାଙ୍କର ଈଶ୍ୱର ସେ ହେଉଛନ୍ତି ରାମେଶ୍ୱର। ଏ ନାମରେ ଯେପରି ଭାବରେ ପ୍ରଭେଦ ନାହିଁ, ସେଇଭଳି ଭାବର ସହିତ ମହାପ୍ରଭୁଙ୍କର ମଧ୍ୟ ପ୍ରଭେଦ ନାହିଁ ତାଙ୍କ ଭିତରେ। କାହିଁକି ନା ଏଠାରେ ତ ମହାପ୍ରଭୁ ଲୀଳା କରୁଛନ୍ତି। ଲୀଳା ଜିମୁତେ କଳେବର ଦେବମାନବ ଗୋଚର, ଯାହା ଦେବତା ଆଉ ମାନବମାନେ ମଧ୍ୟ ଜାଣିପାରନ୍ତି ନାହିଁ, ସେ ଲୀଳାକୁ ଆମେ ବା କ'ଣ ଜାଣିବା? କାହିଁକିନା ମହାପ୍ରଭୁ କହିଛନ୍ତି ପୁରୁଷୋତ୍ତମାଖ୍ୟ ସୁମହତ୍ତମ କ୍ଷେତ୍ରମ ପରମ ପାବନମ ଯତ୍ରାସ୍ତେ ଦାରବତନୁ ଶ୍ରୀ ସୋ ମାନୁଷ ଲୀଳୟା। ଏ ମହାପ୍ରଭୁଙ୍କର ମନୁଷ୍ୟର ଲୀଳା, ଏ ମନୁଷ୍ୟର ଲୀଳାରେ ନିଜେ ହୁଅନ୍ତି ହର, ନିଜେ ହୁଅନ୍ତି ହରି। ସେଥିପାଇଁ କୁହାଯାଇଛି ମହାପ୍ରଭୁ ଅନେକ ପ୍ରକାର ଲୀଳା କରିଛନ୍ତି। ଆଉ ଗୋଟିଏ ମଧ୍ୟ ଯାହା ପ୍ରମାଣ ଆସିଥାଏ, କୁହାଯାଇଛି ଯେ ବ୍ରହ୍ମ ପୁରାଣରେ କୁହାଯାଇଛି ଯୋ ରୁଦ୍ର ସ ସ୍ୱୟଂ ବିଷ୍ଣୁ, ଯୋ ବିଷ୍ଣୁ ସ ମହେଶ୍ୱର, ଉଭୟାନନ୍ତର ନାସ୍ତି, ଉଭୟଙ୍କର ଭିତରେ ଅନ୍ତର ନାହିଁ। ପବନାକାଶୟୋର୍ବୟ, ଏ ପବନ ଆଉ ଆକାଶ ମଧ୍ୟରେ ଯେପରି ଭାବରେ ଭେଦ ନାହିଁ। ପୂଜା ପଣ୍ଡା ସାମନ୍ତ ବୋଧେ ମାଳଟିଏ କିଏ ପ୍ରଦାନ କରିଛନ୍ତି, ସେଥିପାଇଁ ମଧ୍ୟ ମହାପ୍ରଭୁଙ୍କୁ ଲାଗି କରେଇବାର ଦୃଶ୍ୟକୁ ଆପଣମାନେ ମଧ୍ୟ ଅବଲୋକନ କରୁଥିଲେ। ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ପତିତପାବନ ବିରାଜମାନ କରିଛନ୍ତି ଆଜ୍ଞା। କୁହାଯାଇଛି ହରହରିଙ୍କର ଭିତରେ ଭିନ୍ନ ଦେଖିବାକୁ ପ୍ରାପ୍ତି ହୁଏ ନାହିଁ। ତାର ପ୍ରମାଣ ହେଉଛି ପବନ ଆଉ ଆକାଶ। ଆକାଶ ଆଉ ପବନ ଭିତରେ ପ୍ରଭେଦ ଆପଣ କିଛି ମଧ୍ୟ ଦେଖିପାରିବେନି। ଉପରକୁ ଦେଖିବେ ଯେପରି ଭାବରେ ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ସେଇଭଳି ଭାବର ସହିତ ଗୋଟିଏ ମଧ୍ୟ ଧ୍ୟାନ ରହିଛି। ଶାନ୍ତାକାରಂ ଭୁଜଗ ଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନಂ ଯୋଗିଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବହରಂ ସର୍ବଲୋକୈକନାଥಂ। ଇଏ ହେଉଛି ବିଷ୍ଣୁଙ୍କର ଧ୍ୟାନ ସଦୃଶ୍ୟ, ଆପଣମାନେ ମଧ୍ୟ ଜାଣିଛନ୍ତି। ସେଭଳି ଭାବରେ ଶିବଙ୍କର ମଧ୍ୟ ସେଇଭଳି ଭାବରେ ଧ୍ୟାନ ରହିଛି। ଶାନ୍ତାକାରಂ ଶିଖରି ଶୟନಂ ଶାନ୍ତାକାରಂ ଶିଖରି ଶୟନಂ ନୀଳକଣ୍ଠಂ ସୁରେଶಂ ବିଶ୍ୱାଧାରಂ ସ୍ଫଟିକ ସଦୃଶಂ। ବିଶ୍ୱକୁ ଆଧାର ସ୍ଫଟିକ ସଦୃଶ୍ୟ। ଏଠାରେ ମେଘ ବର୍ଣ୍ଣ, ସେଠାରେ ସ୍ଫଟିକ ସଦୃଶ୍ୟ। ଶାନ୍ତାକାରಂ ଶିଖରି ଶୟନಂ ନୀଳକଣ୍ଠಂ ସୁରେଶಂ ବିଶ୍ୱାଧାରಂ ସ୍ଫଟିକ ସଦୃଶಂ। ଏଭଳି ଭାବରେ ତାଙ୍କର ମଧ୍ୟ ବର୍ଣ୍ଣନା କରାଯାଇଛି। ଗୌରୀ କାନ୍ତମ ତ୍ରିତତ ନୟନମ, ତ୍ରିନେତ୍ରକୁ ଧାରଣ କରିଛନ୍ତି। ତ୍ରିତତ ନୟନମ ଯୋଗୀ ବିର୍ଧ୍ୟାନ ଗମ୍ୟମ ବନ୍ଦେ ଶମ୍ଭୋ ଭବଭୟହରମ ସର୍ବଲୋକୈକନାଥମ। ଏଠାରେ ମଧ୍ୟ ସେଇଭଳି ଭାବରେ ତାଙ୍କୁ ମଧ୍ୟ ଚିନ୍ତନ କରାଯାଇଛି। କିଛି ମଧ୍ୟ ପ୍ରଭେଦ ଦେଖିବାକୁ ପ୍ରାପ୍ତି ହୁଏ ନାହିଁ, ସେଥିପାଇଁ ହର ହରି ଭିନ୍ନ ନୁହନ୍ତି। ହର ହରି ହେଉଛନ୍ତି ଏକ। ଯୋ ରୁଦ୍ର ସ୍ୱୟଂ ବିଷ୍ଣୁ, ଯିଏ ହେଉଛନ୍ତି ରୁଦ୍ର ସେ ହେଉଛନ୍ତି ବିଷ୍ଣୁ। ୟାର ପ୍ରମାଣ ଅନେକ ପ୍ରକାର ରହିଛି ଆଜ୍ଞା। କାହିଁକି ନା ନିଜେ ମହାପ୍ରଭୁ କହିଛନ୍ତି ବିଷ୍ଣୁ ଯୋ ବିଷ୍ଣୁ ସ ମହେଶ୍ୱର, ଯିଏ ବିଷ୍ଣୁ ସିଏ ହେଉଛନ୍ତି ମହେଶ୍ୱର। ଏଠି ଉଭୟଙ୍କର କିଛି ଅନ୍ତର ନାହିଁ। କେତେବେଳେ ରାମ ରୂପକୁ ଧାରଣ କରି ମହାପ୍ରଭୁ ସଦା ସର୍ବଦା ପତିତ ପାବନ ବାନା। ଇଏ ଆପଣ ଦେଖୁଛନ୍ତି କେଉଁ କୋଣରୁ ନା ବାୟୁ କୋଣର ଦୃଶ୍ୟ ଆଜ୍ଞା। ଗୋଟିଏ ପାଣି ଟାଙ୍କିର ଦୃଶ୍ୟ ଦେଖୁଥିଲେ। ଚତୁଃପାର୍ଶ୍ୱରେ ପରିଭ୍ରମଣ କରି ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଆପଣ ଘରେ ରହି ମଧ୍ୟ ସମସ୍ତ ପ୍ରକାର ଦର୍ଶନ ପ୍ରାପ୍ତି ହେଉଛନ୍ତି। କେଉଁ ସ୍ଥାନରେ ରହି କିପରି ଭାବରେ ଦେଖିଲେ ଆପଣ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ସମସ୍ତ ପ୍ରକାର ଦର୍ଶନ କରିପାରିବେ, ତାହାର ମଧ୍ୟ ସ୍ୱତନ୍ତ୍ର ଭାବର ସହିତ ଆପଣ ତାହା ମଧ୍ୟ ଦର୍ଶନ କରୁଛନ୍ତି। ଯେତେବେଳେ ମହାପ୍ରଭୁଙ୍କର କଥା ଆସିଥାଏ, ସେତେବେଳେ ନିଶ୍ଚିତ ଭାବରେ ଏ ସମସ୍ତ ପ୍ରକାରର ସ୍ଥାନକୁ ଆପଣ ଯେତେବେଳେ ଆସୁଛନ୍ତି, ଥରେଟିଏ ବୁଲିବା ଦରକାର, ଥରୁଟିଏ ମଧ୍ୟ ମହାପ୍ରଭୁଙ୍କର ଏଇ ଚତୁଃପାର୍ଶ୍ୱରେ ପରିଭ୍ରମଣ କରିବା ଦରକାର ମଧ୍ୟ। ହରହରିଙ୍କର ଭିତରେ ଭିନ୍ନ ନାହିଁ ବୋଲି ମଧ୍ୟ ଅନେକ ପ୍ରମାଣ ମଧ୍ୟ ରହିଛି। ତା ଭିତରେ କ'ଣ ପ୍ରମାଣ ନା ମହାପ୍ରଭୁ ସଦାସର୍ବଦା ଚିନ୍ତା କରନ୍ତି ମହାପ୍ରଭୁଙ୍କୁ, ମହାପ୍ରଭୁ ମଧ୍ୟ ଚିନ୍ତା କରନ୍ତି ସେଇଭଳି ଭାବରେ କାହାଙ୍କୁ ନା ହରଙ୍କୁ, ହରିଙ୍କୁ ମଧ୍ୟ ହର ମଧ୍ୟ ଚିନ୍ତା କରନ୍ତି। ଏ କଥାର ପ୍ରମାଣ ଶାସ୍ତ୍ର ମାଧ୍ୟମରେ ଅନେକ ପ୍ରକାର ପ୍ରମାଣ ରହିଛି। ଯେତେବେଳେ ନାମ ଜପ କଥା ଆସିଥାଏ, ନାମ ସଂକୀର୍ତ୍ତନମ ଯସ୍ୟ ସର୍ବପାପ ପ୍ରଣାଶନମ ପ୍ରଣାମ ଦୁଃଖ ଶମନମ ତମ ନମାମି ହରିପରମ। ସମସ୍ତ ପ୍ରକାରର ପ୍ରମାଣର କଥା ଆସିଛି। ଏ ପ୍ରମାଣକୁ ନିଶ୍ଚିତ ଭାବରେ ଦେଖିବାକୁ ଗଲେ ସେ ପ୍ରମାଣ ଭିତରେ ଅନେକ ତଥ୍ୟ ମଧ୍ୟ ରହିଛି। ଯେଉଁ ହରିଙ୍କର ନାମକୁ ସୁମରଣା କରିବା ମାତ୍ରକେ କୁହାଯାଇଛି, ଯେଉଁ ହରିଙ୍କର ନାମକୁ ସୁମରଣା କରିବା ମାତ୍ରକେ ସମସ୍ତ ପ୍ରକାରର ଦୁଃଖ ଦୁର୍ଦ୍ଦଶା ସମ୍ପୂର୍ଣ୍ଣ ଭାବରେ ଘୁଞ୍ଚି ଯାଇଥାଏ। ସେଭଳି ଭାବର ସହିତ ମହାପ୍ରଭୁଙ୍କର ନାମକୁ ମଧ୍ୟ ସ୍ୱତନ୍ତ୍ର ଭାବରେ କଥା ରହିଛି। ଏ କଥାକୁ କିଏ କହୁଛନ୍ତି ଆଜ୍ଞା? ନାମ ସଂକୀର୍ତ୍ତନମ ଯସ୍ୟ ସର୍ବପାପ ପ୍ରଣାଶନମ। ଏ କଥାକୁ ସ୍ୱୟଂ, କାହିଁକିନା କୈଳାସ ଶିଖରେ ରମ୍ୟେ ଗୌରୀ ପୁଚ୍ଛତି ଶଙ୍କର। କୈଳାସ ଶିଖରରେ ସମ୍ପୂର୍ଣ୍ଣ ଭାବରେ ନାମର ମହିମାକୁ ଯେତେବେଳେ ହରଙ୍କୁ ପଚାରିଛନ୍ତି, ହରିଙ୍କର ନାମର କ'ଣ ରହିଛି, ସେତେବେଳେ କହୁଛନ୍ତି ନାମ ସଂକୀର୍ତ୍ତନମ ଯସ୍ୟ। ଇଏ କଥା ହେଉଛି ଭାଗବତର ତତ୍ତ୍ୱ, ଭାଗବତର କଥା ଆଜ୍ଞା। ଭାଗବତର କଥାକୁ ଯେତେବେଳେ ଶୁକଦେବ କହୁଛନ୍ତି, ଶୁକଦେବ କାହାଠାରୁ ଶୁଣିଛନ୍ତି ଆଜ୍ଞା? ଶୁକଦେବ ଶୁକ ପକ୍ଷୀ ହୋଇ ସେଇ ବ୍ରହ୍ମ ବାକ୍ୟର କଥାକୁ ସେ ଶିବ ପାର୍ବତୀଙ୍କର ସମ୍ବାଦର ଅନୁସାରେ ଶୁଣିଛନ୍ତି। ସେ କଥାକୁ ସ୍ୱତନ୍ତ୍ର ଭାବରେ କହୁଛନ୍ତି ଯେ ହରିଙ୍କର ନାମକୁ ସୁମରଣା ବା ନାମ ସଂକୀର୍ତ୍ତନ ସମସ୍ତ ପାପକୁ ନଷ୍ଟ କରିଦିଏ। କିଛି କରନ୍ତୁ ନ କରନ୍ତୁ, ମହାପ୍ରଭୁଙ୍କର ନାମକୁ ଜପ କରନ୍ତୁ ଆଜ୍ଞା। ଏ ନାମ ଜପରେ କ'ଣ ରହିଛି ମହିମା, ସେ କଥା ଆଜ୍ଞା ହର କହୁଛନ୍ତି। ହରିଙ୍କର ନାମ କଥା ହର ହରି କିପରି ଭାବରେ ଭିନ୍ନ ରହିବେ? ଆପଣ ଦେଖିବେ ମହାପ୍ରଭୁ ହର ହରି ଏକ ଅଭେଦ ଆପଣ ଦେଖିବାକୁ ପ୍ରାପ୍ତି ହେବେ ନାହିଁ। ଜମ୍ବେଶ୍ୱରଙ୍କୁ ଥରେ ଦେଖନ୍ତୁ ତ, ଜମ୍ବେଶ୍ୱର ହେଉଛନ୍ତି ହରହରିଙ୍କର ପ୍ରତୀକାତ୍ମକ ବିଗ୍ରହ। ସେଥିପାଇଁ ତ ଜମ୍ବେଶ୍ୱର ତାଙ୍କର ନାମ। ସେଠାରେ ଗରୁଡ଼ ଅଛନ୍ତି, ସେଠାରେ ମଧ୍ୟ ଆପଣ ଦେଖିବେ ବୃଷଭ ମଧ୍ୟ ବିରାଜମାନ କରୁଛନ୍ତି। ଅଧେ ହର ଅଧେ ହରି ସ୍ୱତନ୍ତ୍ର ଭାବରେ ମହାପ୍ରଭୁ ବିରାଜମାନ କରିଛନ୍ତି। ଶ୍ରୀମନ୍ଦିରର ନୈଋତ କୋଣରେ ଗୌଡ଼ବାଡ଼ ସାହିରେ ଜମ୍ବେଶ୍ୱର ବିରାଜମାନ କରିଛନ୍ତି। ଜମ୍ବେଶ୍ୱରଙ୍କୁ ନେଇ ଯମନିକ ତୀର୍ଥ ମଧ୍ୟ କୁହାଯାଇଥାଏ। ସେଥିପାଇଁ ଜମ୍ବେଶ୍ୱରଙ୍କୁ କୁହାଯାଇଛି ଜମ୍ବେଶ୍ୱର ଇତି ଖ୍ୟାତ ଯମ ସଂଯମ ନାଶୟମ ଯମ ଦୃଷ୍ଟ୍ୱା ପୂଜେତ୍ୟତୁ କୋଟି ଲିଙ୍ଗମ ଫଳମ ଲଭେତ। ଏ ହରହରିଙ୍କର ମିଳନକୁ ଯେତେବେଳେ ଆପଣ ଦର୍ଶନ କରନ୍ତି, ଏଟାରେ ମଧ୍ୟ ଆଉ ଗୋଟିଏ କଥା, ଏ ଶ୍ରୀକ୍ଷେତ୍ରରେ ଯେତେବେଳେ କଥା ଆସେ ମହାପ୍ରଭୁଙ୍କର କଥାକୁ ନେଇ, ସେତେବେଳେ ଜଗନ୍ନାଥ ଜଗତର ନାଥ ଜଗନ୍ନାଥ, ଏ ବିଶ୍ୱର ନାଥ ହେଉଛନ୍ତି ବିଶ୍ୱନାଥ ମଧ୍ୟ। ଦେଖୁନାହାନ୍ତି, ଲୋକମାନଙ୍କର ନାଥ ଲୋକନାଥ। ଜନ ଯାହା ଓଡ଼ିଆ ଶବ୍ଦ, ସମସ୍ତ ଲୋକଙ୍କୁ ମାନଙ୍କୁ ମଧ୍ୟ ଜନ କୁହାଯାଇଥାଏ। ଜନହା କଥା ଯେତେବେଳେ ଆସିଥାଏ, ସମସ୍ତ ଲୋକମାନଙ୍କୁ, ଲୋକମାନଙ୍କର ନାଥ ହେଉଛନ୍ତି ମଧ୍ୟ ଲୋକନାଥ। ଜନତା ସମ୍ପୂର୍ଣ୍ଣ ଭାବରେ ଜଗତର ନାଥ ହେଉଛନ୍ତି ଜଗନ୍ନାଥ, ଲୋକମାନଙ୍କର ନାଥ ହେଉଛନ୍ତି ଲୋକନାଥ। ଏଠାରେ ନାମରେ ମଧ୍ୟ ପ୍ରଭେଦ ନାହିଁ। ହରହରିଙ୍କର ପାଖରେ ଭିନ୍ନତା କିପରି ଭାବରେ ଆସିବ ଆଜ୍ଞା? କଦାପି ମଧ୍ୟ ଭିନ୍ନତା ନାହିଁ। ହର ଜପୁଛନ୍ତି ପରା ହରିଙ୍କ ନାମକୁ, ହରି ଜପୁଛନ୍ତି ସଦା ହରଙ୍କ ନାମକୁ। ହରି ଜପୁଛନ୍ତି ହରଙ୍କ ନାମକୁ, ଆଉ ହର ମଧ୍ୟ ଜପୁଛନ୍ତି ହରିଙ୍କର ନାମକୁ। ହରି ସଦାବେଳେ ହରଙ୍କର ନାମ ଆଉ ହର ମଧ୍ୟ ହରିଙ୍କର ନାମକୁ ଜପ କରୁଛନ୍ତି ଆଜ୍ଞା। ସେଥିପାଇଁ ଆମେ ମଧ୍ୟ ଯେଉଁ କଥା କୁହାଯାଇଛି, କଳିଯୁଗରେ ନାମ ସଂକୀର୍ତ୍ତନ ବ୍ୟତୀତ ଅନ୍ୟ କୌଣସି ମାର୍ଗ ନାହିଁ। କଳିଯୁଗ କେବଳ ନାମ ଆଧାରା ବୋଲି କୁହାଯାଇଛି। କଳିଯୁଗରେ କେବଳ ନାମ ସଂକୀର୍ତ୍ତନ ବ୍ୟତୀତ ଅନ୍ୟ କୌଣସି ମାର୍ଗ ନାହିଁ, ଯାହାଦ୍ୱାରା ଜୀବ ଉଦ୍ଧାର ହୋଇପାରିବ। ସେଥିପାଇଁ ବୃହତ ନାରଦୀୟ ପୁରାଣରେ କୁହାଯାଇଛି ଆଜ୍ଞା, ସଜ୍ଜନମାନେ ମନେ ରଖିଥାନ୍ତୁ, ହରେର ନାମେ ହରେର ନାମୈବ କେବଳମ, ହରେର ନାମୈବ ହରେର ନାମୈବ जो କୁହାଯାଇଛି, ହରେର ନାମ ହରେର ନାମ ହରେର ନାମୈବ କେବଳମ କଳୌ ନାସ୍ତୈବ ନାସ୍ତୈବ ନାସ୍ତୈବಂ ଗତିରାନ୍ୟଥା, ଗତିରନ୍ୟଥା, ଆଉ ଗତି କିଛି ନାହିଁ। ହରିନାମ ବିନା କଳି କଳୁଷ ହରଣ ତଥା ଜୀବ ଉଦ୍ଧାର ଅନ୍ୟ କୌଣସି ଗତି ନାହିଁ। ଇଏ ଯେଉଁ ଆପଣ ସମ୍ପୂର୍ଣ୍ଣ ଭାବରେ ଦେଖୁଛନ୍ତି, ମହାପ୍ରଭୁଙ୍କର ଖାଲି ଦର୍ଶନ କରିବା ସହିତ ନୟନ ମହାପ୍ରଭୁଙ୍କର ପାଖରେ ଥାଏ। ଇଏ ଯେଉଁ ଆମକୁ ଯଦି ଆମେ ବଚନ ଯେଉଁ ଦେଇଛନ୍ତି ମହାପ୍ରଭୁ, ଇଏ ଯେଉଁ ହାତ ଦେଇଛନ୍ତି ଯଦି ଦାନ ନ କରିବା, ପାଟି ଦେଇଛନ୍ତି ଯଦି ମହାପ୍ରଭୁଙ୍କର ନାମ ନ ଜପ କରିବା, ତାହେଲେ ମଧ୍ୟ ଇଏ ସମ୍ପୂର୍ଣ୍ଣ ଭାବରେ ଇଏ ଧନ୍ୟ ହୁଏ ନାହିଁ। ଆଗକୁ ଆମକୁ ପାଟି ମିଳିବ ସିନା, କଥା କହିବା ପାଇଁ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁ ଜୀବ ରଖିବେ ନାହିଁ। ସେଥିପାଇଁ ମହାପ୍ରଭୁଙ୍କର ନାମକୁ ଯେ ଜପ ନ କରେ, ସେ ପଶୁ ଯୋନିରେ ଜନ୍ମ ନେଇଥାଏ ଆଜ୍ଞା। ସେଥିପାଇଁ ପଶୁଙ୍କର ପାଖରେ ପାଟି ଅଛି, ଖାଆନ୍ତି, ସବୁ କରନ୍ତି ଆଜ୍ଞା, ପିଅନ୍ତି ମଧ୍ୟ, ଆମ ଭଳି ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ ସବୁ କିଛି ରହିଛି, କିନ୍ତୁ କଥା କହିବା ପାଇଁ, ଭାବାବେଗ କରିବା ପାଇଁ, କେଉଁ ଗୋଟିଏ କଥାକୁ ଭାବକୁ ପ୍ରକଟ କରିବା ପାଇଁ ତାଙ୍କ ପାଖରେ ଶକ୍ତି ନଥାଏ। ସେଥିପାଇଁ ଇଏ ସମ୍ପୂର୍ଣ୍ଣ ଭାବରେ ମନୁଷ୍ୟ ଜନ୍ମ ମିଳିଛି ସେ ହର ହରିଙ୍କର ନାମକୁ ଜପ କରିବା ପାଇଁ, ଯାହା ମହାଦେବ ଆଜ୍ଞା କହୁଛନ୍ତି ସୋମବାରରେ ଆଜ୍ଞା। ଏଇ ସୋମବାର ହେଇଥିବା ଦ୍ୱାରା ଶିବଙ୍କର ସ୍ୱତନ୍ତ୍ର ଭାବର ସହିତ କଥା କୁହାଯାଇଛି। ସେଭଳି ଭାବରେ କୃଷ୍ଣ ତଥା କୃଷ୍ଣ ନାମର ଏକ ଅଭିନ୍ନ ରହିଛି। କୁହାଯାଇଛି, କଳିକାଳେ ନାମ ରୂପେ କୃଷ୍ଣ ଅବତାର, ନାମ ହଇତେ ହଏ ସର୍ବ ଜଗତ ନିସ୍ତାର। ନେଇ ନାମ ସେଇ କୃଷ୍ଣ, ଯେଇ ରାମ ସେଇ କୃଷ୍ଣ, ଭଜ ନିଷ୍ଠା କରି, ନାମରେ ନାମରେ ଭକତି ଅଛେ ଆପନା ଶ୍ରୀ ହରି। ଯେଉଁ କଥା ଚୈତନ୍ୟ ଚରିତାମୃତ ଲେଖାଗଲା, ଭଲ ଭାବରେ ଥରେ ମନେ ରଖନ୍ତୁ ଆଜ୍ଞା। ଇଏ ହେଉଛି କେଉଁ ଦ୍ୱାର ବୋଲି ଆପଣ ଭାବୁଛନ୍ତି? ଥରେ ଦେଖିଲେ ନିଶ୍ଚିତ ଭାବରେ ଜାଣିପାରୁଥିବେ, ବ୍ୟାଘ୍ର ଦୁଇଟି ଶୋଭା ପାଉଛି। ଏଠାରେ ସାଇ ବାସିନ୍ଦାମାନେ ମଧ୍ୟ ପୁରୀରେ ଯେଉଁମାନେ ରହୁଛନ୍ତି, ସମ୍ପୂର୍ଣ୍ଣ ଭାବରେ ଏଠାରେ ମଧ୍ୟ ଯିବା ପାଇଁ ଅପେକ୍ଷା କରିଛନ୍ତି। ଯାଉନାହାନ୍ତି କ'ଣ ପାଇଁ, ଛାଡ଼ୁନାହାନ୍ତି କ'ଣ ପାଇଁ ନା ମହାସ୍ନାନ। ଏ ମହାପ୍ରଭୁଙ୍କର ଅନେକ ବ୍ୟତିକ୍ରମର ଦେବତା ଆଜ୍ଞା, ଇଏ ଅନେକ ବ୍ୟତିକ୍ରମର କୁହାଯାଇଛି ମହାପ୍ରଭୁଙ୍କୁ। ଇଏ ବ୍ୟତିକ୍ରମର କଥା କିଏ ବା କହିପାରିବ? ସେଥିପାଇଁ ଭିତରେ ଯାହା ଆସୁଛି ସୂଚନା ଯେ କି ମହାସ୍ନାନ ପାଇଁ ମହାପ୍ରଭୁଙ୍କର ଦର୍ଶନ ମଧ୍ୟ କିଛି ସମୟ ପାଇଁ ବନ୍ଦ ରହିଛି। ସେଥିପାଇଁ ସମସ୍ତେ ଅପେକ୍ଷାରତ। ସେଥିପାଇଁ ମହାପ୍ରଭୁଙ୍କର ଲୀଳା ହେଉଛି ବିଚିତ୍ର ଆଜ୍ଞା। ଲୀଳା ଜିମୁତେ କଳେବର ଦେବ ମାନବ ଅଗୋଚର, ଯାହାଙ୍କୁ ଦେବତା ମାନବମାନେ ମଧ୍ୟ ଜାଣିପାରନ୍ତି ନାହିଁ। ଚୈତନ୍ୟ ଚରିତାମୃତରେ ଲେଖାଯାଇଛି ଆଜ୍ଞା, ଏ କଳିଯୁଗର ମହିମାକୁ, କଳିଯୁଗର ନାମର ଆଧାର କଥା ଯେତେବେଳେ କୁହାଯାଇଛି, କଳିକାଳେ ନାମ ରୂପେ କୃଷ୍ଣ ଅବତାର, ନାମ ହଇତେ ହଏ ସର୍ବ ଜଗତ ନିସ୍ତାର, ଯେଇ ନାମ ସେଇ କୃଷ୍ଣ ଭଜ ନିଷ୍ଠା କରି, ନାমের ଭିତରେ আছে ଆପନା ଶ୍ରୀହରି। ନାମ ଚିନ୍ତନର ରହିଛି ମହତ୍ଵ ଆଜ୍ଞା। ସେଥିପାଇଁ ନାମରେ ସବୁକିଛି ଦର୍ଶନ ମଧ୍ୟ, ମହାପ୍ରଭୁଙ୍କର ଜଗନ୍ନାଥଙ୍କର ନାମ ଯଦି ନେବେ, ସେ ମଧ୍ୟ ଦର୍ଶନର ଯେଉଁ ଫଳ, ସେଇ ଫଳ ପ୍ରାପ୍ତି ହୋଇଯାଇଥାଏ। ଆପଣ ମହାପ୍ରଭୁଙ୍କର ପାଖକୁ ଦର୍ଶନ କରିବା ପାଇଁ ଆସିଛନ୍ତି, ଦର୍ଶନ କରିପାରୁନାହାନ୍ତି, ଯେଉଁମାନେ ବସିଛନ୍ତି ସେମାନେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ନାମକୁ ଜପ କରିବା ଦରକାର। ଜପ କରିବା ଦ୍ୱାରା ମଧ୍ୟ ମହାପ୍ରଭୁଙ୍କର ଦର୍ଶନ ହୋଇଯାଇଥାଏ। ସେଥିପାଇଁ ମହାପ୍ରଭୁଙ୍କର ନାମକୁ ଜପ ସ୍ମରଣ ମାତ୍ରକେ, ସେଥିପାଇଁ ତ କୁହାଯାଇଛି, ଯସ୍ୟ ସ୍ମରଣ ମାତ୍ରେଣ ଜନ୍ମ ସଂସାର ବନ୍ଧନାତ୍ ବିମୁଚ୍ୟତେ ନମ ତସ୍ମୈ ବିଷ୍ଣବେ ପ୍ରଭ ବିଷ୍ଣବେ। ସେ କଥା ହର ହରିଙ୍କର ଭିତରେ ପାର୍ବତୀ ମଧ୍ୟ ଦେଖିଲେ, ଆପଣଙ୍କର କଥା ମୁଁ ଯେପରି ଭାବରେ ଆପଣଙ୍କର କଥା ଶୁଣୁଛି, ସେଭଳି ଭାବରେ ଲକ୍ଷ୍ମୀ ମଧ୍ୟ ସଦା ସର୍ବଦା ବିଷ୍ଣୁଙ୍କର ପଦସେବନା ସେବା କରୁଛନ୍ତି। ସିଏ କ'ଣ ଶୁଣୁଛନ୍ତି ସେ କଥା କ'ଣ ମୁଁ ଜାଣିଛି? ସେ କ'ଣ ଶୁଣୁଛନ୍ତି? ଦେବଦେବ ମହାଦେବ କହୁଛନ୍ତି, ତାହେଲେ କିଏ କହିପାରିବ ନା? ଆପଣ ଥରେ ଲକ୍ଷ୍ମୀକୁ ପଚାରନ୍ତୁ, ଯେହେତୁ ଆପଣ ଭଗ୍ନୀ ରୂପରେ ତାଙ୍କୁ ଦେଖୁଛନ୍ତି, ତାଙ୍କୁ ଥରେ ପଚାରନ୍ତୁ, ଏ କଥା କ'ଣ କେହି କହିପାରେ ନା କେହି ଜାଣିପାରେ? କ'ଣ ସେ କଥୋପକଥନ ହେଉଛନ୍ତି? ସଦାବେଳେ ତ ଶାନ୍ତାକାରಂ ଭୁଜଗ ଶୟନରେ ଶୟନ କରିଛନ୍ତି, କ'ଣ କଥୋପକଥନ ହେଉଛନ୍ତି? ବ୍ୟାଘ୍ର ଯାହା ମଧ୍ୟ କୁହାଯାଇଛି ଶକ୍ତିର ପ୍ରତୀକ ରୂପରେ ନିଆଯାଇଥାଏ। ଏ ଦ୍ୱାର ହେଉଛି ଯେପରି ଭାବରେ ଧର୍ମର ଦ୍ୱାର ହେଉଛି ସିଂହଦ୍ୱାର, ଅର୍ଥର ଦ୍ୱାର ମଧ୍ୟ କୁହାଯାଇଛି ଦକ୍ଷିଣ ଦ୍ୱାରକୁ। ଧର୍ମ, ଅର୍ଥ, କାମ, କାମନାର ଦ୍ୱାରକୁ ମଧ୍ୟ କୁହାଯାଇଛି କ'ଣ? ଏ ପଶ୍ଚିମ ଦ୍ୱାର। ଧର୍ମ, ଅର୍ଥ, କାମ ମୁଖ୍ୟ ଦ୍ୱାର ହେଉଛି ଉତ୍ତର ଦ୍ୱାର। ଏ ଦ୍ୱାରରେ ସମସ୍ତେ ମଧ୍ୟ ଅପେକ୍ଷା କରିଛନ୍ତି। ସେଭଳି ଭାବରେ ମହାଲକ୍ଷ୍ମୀଙ୍କୁ ପଚାରିବା ପାଇଁ ଯେତେବେଳେ ଚିନ୍ତନ କଲେ, କହିଲେ କିପରି ଭାବରେ ମୁଁ ପଚାରିବି, ଏସବୁ କଥା କ'ଣ ପଚରାଯାଏ ନା? ଆପଣ ଯଦି କହୁଛନ୍ତି ପଚରା ନଯାଏ, ତାହେଲେ କିପରି ଭାବରେ କେଉଁ ତ ଉପାୟ କିଛି ଥିବ ନା? ଉପାୟ ଖୋଜିବାରେ ଆଜ୍ଞା ସ୍ତ୍ରୀ ଲୋକ ସଦା ସର୍ବଦା ମଧ୍ୟ କେତେବେଳେ ଉପାୟ ସାଙ୍ଗେ ସାଙ୍ଗେ ତାଙ୍କ ମନରୁ ଆସିଥାଏ ତତ୍କ୍ଷଣାତ୍, କାହିଁକିନା ଅନେକ ପ୍ରକାର ବୁଦ୍ଧି ମଧ୍ୟ ତାଙ୍କର ପାଖରେ ଉପସ୍ଥିତ ବୁଦ୍ଧି ପ୍ରୟୋଗ କରିପାରନ୍ତି। ମହାଲକ୍ଷ୍ମୀଙ୍କୁ ପଚାରିବେ, କିପରି ଭାବରେ ପଚାରିବେ, ସେ ସମୟ କିପରି ଭାବରେ କେଉଁ ସମୟରେ ପଚାରିଲେ ମଧ୍ୟ ମହାଲକ୍ଷ୍ମୀ ରାଗିବେ ନାହିଁ, କିନ୍ତୁ କହିଦେବେ। ଏ ଭାବରେ ଯେତେବେଳେ ପଚାରିବାକୁ ଯାଇଛନ୍ତି, ଦିନର ଘଟଣା, ଯେ କି ଏକତ୍ର ମିଳନ ତ ହେଲେ ପଚାରିବେ ନା, ମନେ ରଖିଥିଲେ। ପଚାରିଲେ, ସଦା ସର୍ବଦା ଆପଣ କ'ଣ କଥୋପକଥନ ହେଉଛନ୍ତି? ନା କ'ଣ କହିବି, ସଦା ସର୍ବଦା କେବଳ ଦେବଦେବ ମହାଦେବଙ୍କର ପ୍ରଶଂସା ହିଁ ସିଏ ଗାନ କରୁଛନ୍ତି। ଦେବଦେବ ମହାଦେବଙ୍କର ମହିମା ଏଇଆ, ଏଇଭଳି ଭାବର ସହିତ ସେ ବିଷପାନ କରିଥିଲେ, ଏଇଭଳି ଭାବରେ ଭସ୍ମାସୁରକୁ ମଧ୍ୟ ସିଏ ବଦ୍ଧ କରିଥିଲେ, ଏଭଳି ଭାବରେ ଅନେକ ପ୍ରକାରର କଥା ମଧ୍ୟ ସେ ଶିବଙ୍କର, ସେଇ ଦେବଦେବ ମହାଦେବଙ୍କର ମହିମା ହିଁ କାଲି ଗାନ କରୁଛନ୍ତି। ଲକ୍ଷ୍ମୀ ଦେବୀ ମଧ୍ୟ ସେଇଭଳି ଭାବରେ ପଚାରିଲେ, କହିଲେ ଆପଣ ତ କଥୋପକଥନ ହେବ ବେଶୀ ସମୟ କେଉଁ ବିଷୟରେ ଆପଣ କଥୋପକଥନ ହେଉଛନ୍ତି? କହିଲେ କ'ଣ କଥା କହିବି, ସଦା ସର୍ବଦା ସିଏ ସଦା ଯେତେବେଳେ ଯେଉଁ କଥା କହିଥାନ୍ତି ସିଏ ହରଙ୍କର ବା ହରିଙ୍କର ଯେପରି ଭାବରେ ହରଙ୍କର କଥା ଯେତେପରି ଭାବରେ ଆପଣ ଶୁଣୁଛନ୍ତି, ମୁଁ ସେଇଭଳି ଭାବରେ ଆପଣଙ୍କର ପତିଦେବଙ୍କର କଥା ବା ନାରାୟଣଙ୍କର କଥା, ଶ୍ରୀମନ୍ନାରାୟଣଙ୍କର କଥାକୁ ମୁଁ ସଦା ସର୍ବଦା ଶୁଣୁଛି। ସେ କୁହନ୍ତି ଯେ ଯାହା ପଦ୍ମପୁରାଣର ପ୍ରମାଣ, ନମ ଚିନ୍ତାମଣି କୃଷ୍ଣ ଚୈତନ୍ୟ ରସ ବିଗ୍ରହ ପୂର୍ଣ୍ଣେ ଶୁଦ୍ଧେ ନିତ୍ୟ ମୁକ୍ତେ ଭିନ୍ନତ୍ୱ ନାମ ନାମାତୀତ। ହରିନାମ ସେଇ ଚିନ୍ତାମଣି ସମାନ ଯାହା ସମସ୍ତ କାମନାକୁ ପୂର୍ଣ୍ଣ କରିଥାଏ। ହରିନାମ ହେଉଛି ସ୍ୱୟଂ ରସପୂର୍ଣ୍ଣ ଦିବ୍ୟ ସ୍ୱରୂପ ତଥା ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ରୂପ, ନାମ ରୂପ ବା ଲୀଳା ରୂପ, ଇଏ ସମସ୍ତ ରୂପ ନାମ ହରିନାମ ସ୍ୱୟଂ ପୂର୍ଣ୍ଣ ଆଜ୍ଞା। ଶୁଦ୍ଧ ଭାବର ସହିତ ଯେ ଉଚ୍ଚାରଣ କରେ, ଶୁଦ୍ଧ ଭାବର ସହିତ ଯେ ଚିନ୍ତନ କରେ, ସେ କଥା ସମ୍ପୂର୍ଣ୍ଣ ଭାବରେ କୌଣସି ଅନ୍ତର ନାହିଁ। ନାମୀ ତଥା ନାମ ଅଭେଦ, କୌଣସି ଅନ୍ତର ନାହିଁ। ଭଗବାନ କୃଷ୍ଣଙ୍କର କୌଣସି ସ୍ମୃତି ସ୍ତୋତ୍ର ଗାନକୁ ଶୁଣିବାକୁ ଅତି ଉତ୍ତମ, କିନ୍ତୁ ସର୍ବଶାସ୍ତ୍ର ଏବଂ ଚୈତନ୍ୟ ମହାପ୍ରଭୁଙ୍କର ଅନୁସାରେ କଳିଯୁଗରେ ହରିନାମ ମହାମନ୍ତ୍ର ହିଁ ସର୍ବମୌଷଧି ବୋଲି କୁହାଯାଇଛି। ଏ କଥା ମଧ୍ୟ କୁହାଯାଇଛି। ସେଥିପାଇଁ କୁହାଯାଇଛି ହରେ ନାମ ହରେ ନାମ ହରେ ନାମୈବ କେବଳମ। ସେ ନାମ ହିଁ ଏଇ ମହାମନ୍ତ୍ର ଯେପରି ଭାବରେ ସମସ୍ତେ ଜପ କରନ୍ତି ଆଜ୍ଞା। ଯେତେବେଳେ ପରିକ୍ରମା ଆପଣ ଦର୍ଶନ କରୁଛନ୍ତି, ପରିକ୍ରମାର ମାର୍ଗକୁ ଦର୍ଶନ କରୁଛନ୍ତି, ଆପଣମାନେ ମଧ୍ୟ ଯେତେବେଳେ ପରିକ୍ରମା କରିବାକୁ ଆସୁଛନ୍ତି, ଦେଖୁଛନ୍ତି କିଛି ଭକ୍ତ ମଧ୍ୟ ପରିକ୍ରମା କରୁଛନ୍ତି, ସେତେବେଳେ ନିଶ୍ଚିତ ଭାବରେ ନାମକୁ ଜପ କରୁଥାନ୍ତୁ। ଶ୍ରୀମଦ ଭାଗବତରେ କୁହାଯାଇଛି ଯେ କି କୃତେ ୟତ୍ ଧିୟତେ ବିଷ୍ଣୁ ତ୍ରେତୟା ଯୋଜ ମୁଖ୍ୟତଃ ଦ୍ୱାପରେ ପରିଚର୍ଯାୟାମ କଳୟତ୍ ହରିକୀର୍ତ୍ତନାତ୍। କ'ଣ? ଯଦ୍ୟପି କଳିଯୁଗ ନାନାଦି ଦୋଷଯୁକ୍ତ, ତଥାପି ଏ କଳିଯୁଗରେ ମଧ୍ୟ ମହାପ୍ରଭୁ କଳିଯୁଗର ମହିମାକୁ ମଧ୍ୟ ସେତେବେଳେ ବର୍ଣ୍ଣନା କରିଛନ୍ତି। ଯଦ୍ୟପି କଳିଯୁଗର ନାନାଦି ଦୋଷଯୁକ୍ତ, ତଥାପି ଏହି ଯୁଗର ଏକ ସହଜ ସାଧନ ଏହି ଯେ ସତ୍ୟ ଯୁଗରେ ଭଗବାନ କଠୋର ଧ୍ୟାନ ତପସ୍ୟା ଭିତରେ ପ୍ରାପ୍ତି ହେଉଥିଲେ, ସେଥିପାଇଁ କୃତେ ୟତ୍ ଧ୍ୟାୟତେ ବିଷ୍ଣୁ ତ୍ରେତୟା ଯୋ ଜୁତା ମୁଖେ ଦ୍ୱାପରେ ପରିଚର୍ଯାୟାମ କଳୟାତ ହରିକୀର୍ତ୍ତନାତ୍। ତ୍ରେତୟା ଯୁଗରେ ଯଜ୍ଞ ଅନୁଷ୍ଠାନ, ଦ୍ୱାପରେ ବିଧି ବିଧାନ ସହକାରେ ପୂଜା ଅର୍ଚ୍ଚନା ଦ୍ୱାରା ଯେଉଁ ପୁଣ୍ୟ ଫଳ ପ୍ରାପ୍ତି ହୋଇଥାଏ, କଳିଯୁଗରେ କେବଳ ନାମ ମାତ୍ରକ ସଂକୀର୍ତ୍ତନ ଦ୍ୱାରା ତଦୁପ ଫଳ ପ୍ରାପ୍ତି ହୋଇଥାଏ ବୋଲି କୁହାଯାଇଛି। ଆହୁରି ମଧ୍ୟ ବ୍ରହ୍ମାଣ୍ଡ ପୁରାଣରେ କୁହାଯାଇଛି, ସେ ହରଙ୍କର ନାମକୁ ଜପ କରନ୍ତୁ, ହର ହର ମହାଦେବ କୁହନ୍ତୁ କିମ୍ବା ହରିଙ୍କର ନାମକୁ ଜପ କରନ୍ତୁ, ହରେ କୃଷ୍ଣ ହରେ କୃଷ୍ଣ ମହାମନ୍ତ୍ରକୁ ମଧ୍ୟ ଜପ କରନ୍ତୁ, ସେଇ ନାମର ମହିମା କିମ୍ବା ସହସ୍ର ନାମକୁ ପାଠ କରନ୍ତୁ। ସେଥିପାଇଁ ଆହୁରି ମଧ୍ୟ ବ୍ରହ୍ମାଣ୍ଡ ପୁରାଣରେ ଉଲ୍ଲେଖ କରାଯାଇଛି, ସହସ୍ର ନାମ୍ନା ପୁଣ୍ୟାନ୍ମା ସହସ୍ର ନାମ୍ନ ପୁଣ୍ୟାନାମ ତ୍ରେତୟାବୃତ୍ତିୟତ୍ତୋତ୍ଫଳମ୍ ଏକାବୃତ୍ତେ ତୁ କୃଷ୍ଣସ୍ୟ ନାମେକಂ ତତ୍ ପ୍ରୟୋଚିତମ୍। 1000 ବିଷ୍ଣୁଙ୍କର ପବିତ୍ର ନାମ ବା ସହସ୍ର ବିଷ୍ଣୁ ସହସ୍ର ନାମକୁ ଜପ ଦ୍ୱାରା ପ୍ରାପ୍ତି ପୁଣ୍ୟ ଫଳ କେବଳ ମାତ୍ରକ ଏକ ବାର ଏ କଳିଯୁଗର। ସତ୍ୟଯୁଗରେ ବିଷ୍ଣୁ ସହସ୍ର ନାମ ଏକ ବାର, 1000 ବାର ସହସ୍ର ନାମ୍ନା ପୁଣ୍ୟାତ୍ମା ତ୍ରିବୃତାତ୍ମା ଯତ୍ ଫଳମ, ଯେଉଁ ଫଳ ରହିଛି ତାକୁ ଏଇ ଯଦି କୃଷ୍ଣଙ୍କର ନାମ, ଜଗନ୍ନାଥଙ୍କର ନାମକୁ ଆପଣ ଜପ କରନ୍ତି, ଜଗନ୍ନାଥସ୍ୟ ନାମେକಂ ତତ୍ ପ୍ରୟଚ୍ଛତି, ଜଗନ୍ନାଥଙ୍କର ନାମକୁ ଯଦି ପବିତ୍ର ନାମ ଜପ ଦ୍ୱାରା ତାହା ମଧ୍ୟ ଫଳ ପ୍ରାପ୍ତି ହୋଇଥାଏ। ଭକ୍ତି ଚନ୍ଦ୍ରିକାରେ ବର୍ଣ୍ଣନା କରାଯାଇଛି, 16 ନାମ 32 ଅକ୍ଷର ମହାମନ୍ତ୍ର ହିଁ ସର୍ବ ପାପ ତଥା ଦୁର୍ବାସାଙ୍କୁ ସମ୍ପୂର୍ଣ୍ଣ ଭାବରେ ଭସ୍ମୀଭୂତ କରିବା ପାଇଁ ଏକମାତ୍ର ଉଦ୍ଦିଷ୍ଟ ସାଧନ। ଶୁଦ୍ଧ ସତ୍ୱ ସ୍ୱରୂପ ଭଗବତୀ ବୃତ୍ତି ବର୍ଦ୍ଧକ ସମସ୍ତ ପାପ ସହଜ ଆଧାର ତଥା ଜପ୍ୟ ଯୋଗ୍ୟ ଏହି ମହାମନ୍ତ୍ର। ଏହି ମହାମନ୍ତ୍ରର ସମସ୍ତ ଅଧିକାରୀ ତଥା ଏଥିରେ କୌଣସି ବାହ୍ୟ ପୂଜା ଆଡ଼ମ୍ବରରେ ଆବଶ୍ୟକତା ନାହିଁ। କେବଳ ମାତ୍ର ନାମ ଜପ ବା ନାମ ସଂକୀର୍ତ୍ତନ କଲେ ଏହା ଅଦ୍ୟାବଧି ନାଶ ହୋଇଯିବ ତଥା କୁହାଯାଇଛି, ଯାହା ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ନାମ ଜପକୁ ହିଁ ସବୁକିଛି ପ୍ରାପ୍ତି ହୋଇଯାଇଥାଏ। ସେଥିପାଇଁ ସଦା ସର୍ବଦା ମହାପ୍ରଭୁଙ୍କର ନାମକୁ ହିଁ ଜପ କରିବା ନିହାତି ଭାବରେ ଆବଶ୍ୟକତା ରହିଛି। ସେ ନାମ ଜପରେ ଏତେ ମହିମା କୁହାଯାଇଛି, ସମସ୍ତ ପ୍ରକାରର ଯୋଜନ ଯୋଜନ ବିସ୍ତ କେବଳ ମାତ୍ରକ ନାମ ଜପ ବା ସଂକୀର୍ତ୍ତନ କଲେ ଏହା ଅଦ୍ୟାବଧି ନାଶ କରନ୍ତି ତଥା ପ୍ରେମ ଭକ୍ତି ପ୍ରଦାନ କରନ୍ତି ଏବଂ ପରମ ଆନନ୍ଦ ପ୍ରାପ୍ତି ହୋଇଥାଏ, ଏଥିରେ କୌଣସି ସନ୍ଦେହ ନାହିଁ। ଅଥର୍ବବେଦ ଅନ୍ତିମ ସଂହିତାରେ, ଅନନ୍ତ ସଂହିତାରେ କୁହାଯାଇଛି, ଷୋଡ଼ଶେ ତାନି ନାମାନି ଦ୍ୱାଦଶ ବର୍ଣ୍ଣାନି କଳौ ଯୁଗେ ମହାମନ୍ତ୍ର ସମସ୍ତ ଜୀବତାରଣେ। 16 ନାମ 32 ଅକ୍ଷର, ଯାହା ହରେ କୃଷ୍ଣ ମହାମନ୍ତ୍ର ବୋଲି କୁହାଯାଇଛି। ଅକ୍ଷର ଯୁକ୍ତ ମହାମନ୍ତ୍ର ଜପ ସଂକୀର୍ତ୍ତନ ଏକମାତ୍ର କଳିଯୁଗରେ ଜୀବ ଉଦ୍ଧାର ସାଧନ କରେ। ଯଜୁର୍ବେଦ କଳି ସନ୍ତରଣ ଉପନିଷଦରେ କଳିଯୁଗରେ ଯେଉଁ କଳି ଉପନିଷେଧ ରଖାଯାଇଛି, କୁହାଯାଇଛି ଯେ ପ୍ରଭାବରେ ମୁକ୍ତି ହେବା ପାଇଁ ଦେବଶ୍ରୀ ନାରଦ ପ୍ରଶ୍ନ ଉତ୍ତରରେ ବ୍ରହ୍ମା କହିଲେ, ଆଦି ପୁରୁଷ ଭଗବାନ କୃଷ୍ଣଙ୍କର ନାମ ଉଚ୍ଚାରଣ ସଂକୀର୍ତ୍ତନ ଦ୍ୱାରା ହିଁ କଳିଯୁଗର ମନୁଷ୍ୟ ପାଇଁ ଏକମାତ୍ର ସାଧନ, ଯାହାଦ୍ୱାରା କଳି କଳୁଷ ତା ସହିତ କବଳିତ ଜୀବ ଉଦ୍ଧାର ପାଇପାରିବେ। ଭକ୍ତିର ସହିତ ମନ୍ତ୍ରକୁ ମଧ୍ୟ ସେଥିପାଇଁ ଉକ୍ତ ମନ୍ତ୍ର ବିଷୟରେ ନାରଦ ପଚାରିବାରୁ ବ୍ରହ୍ମା କହିଲେ, ସେଠାରେ ହରେ ରାମ ଆଗେ ମଧ୍ୟ ଲେଖାଯାଇଛି। ହରେ ନାମ ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଇତି ଷୋଡ଼ଶ ନାମ୍ନାନି ନାମ୍ନା କଳି କଳୁଷ ନାଶନମ୍ ନାତଃ ପରୋୟୋ ପ୍ରାପ୍ତି ସର୍ବବେଦେଷୁ ଦୃଶ୍ୟତେ। ଅଥର୍ବବେଦ ତୈତ୍ତରୀୟ ଉପନିଷେଦରେ ସଏବ ମୂଳ ମନ୍ତ୍ର ଜପତି ହରେତି କୃଷ୍ଣ ଇତି ନାମ ରାମ ଇତି। ଭଗବାନ ଗୌର ଚନ୍ଦ୍ର ସଦେବ ମହାମନ୍ତ୍ର ଜପ କରୁଥିଲେ, ଯେଉଁଥିରେ ପ୍ରଥମେ ହରେ ନାମ ହରେ ନାମ ଯାହାକୁ କୁହାଯାଇଛି, ହରେ ନାମ ପରେ କୃଷ୍ଣ ନାମ। ଆମେ ଯେତେବେଳେ ଜପ କରୁଛନ୍ତି କୃଷ୍ଣ ହରେ କୃଷ୍ଣ, ସେ କୃଷ୍ଣ ନାମ କରିବା ଦରକାର। ଆମେ କୃଷ୍ଣ କୃଷ୍ଣ ମଧ୍ୟ କହୁଛନ୍ତି, କୃଷ୍ଣ କହିବାର କିଛି ନାହିଁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କୃଷ୍ଣଙ୍କର ନାମକୁ ଜପନ୍ତୁ, କୃଷ୍ଣ ନୁହଁ। ଶୁଦ୍ଧତା ନିଶ୍ଚିତ ଭାବରେ ରହିବା ଦରକାର। ଶୁଦ୍ଧ ନ ରହିଲେ କିଛି ପ୍ରାପ୍ତି ହେବ ନାହିଁ, ହର ମିଳିବେ ନାହିଁ କି ହରି ମଧ୍ୟ ମିଳିବେ ନାହିଁ। ଶୁଦ୍ଧ ନହେଲେ କିଛି ପ୍ରାପ୍ତି ହେବ ନାହିଁ ଆଜ୍ଞା।
ସେଥିପାଇଁ କୁହାଯାଇଛି ଭଗବାନ ଗୌରଚନ୍ଦ୍ର ସହେତ ସଦେବ ମହାମନ୍ତ୍ର ଜପ କରୁଥିଲେ ଆଜ୍ଞା। ପଦ୍ମପୁରାଣରେ ବର୍ଣ୍ଣନା କରାଯାଇଛି ଦ୍ୱାଦଶ ସପ୍ତକ୍ଷର ମନ୍ତ୍ର ନାମ ଷୋଡ଼ଶ କାନ୍ୱିତଃ ପ୍ରଯୋଜିତ ବୈଷ୍ଣବ ନିତ୍ୟମ ରାଧାକୃଷ୍ଣ ସ୍ଥଳେ ଲଭେତ୍। ପତିତପାବନଙ୍କର ଦର୍ଶନ କରୁଛନ୍ତି। ସେଭଳି ଭାବରେ କୁହାଯାଇଛି କଳିର କେବଳ ନାମ ଆଧାରା, ଯାହା ରାମଚରିତ ମାନସରେ ଆଜ୍ଞା କୁହାଯାଇଛି କ'ଣ? କଳି ଯୁଗ କେବଳ ନାମ ଆଧାରା, ସୁମୀର ସୁମୀର ନର ଉତରହି ପାରା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଭାଗବତ ମହାପୁରାଣରେ ବି ଏମିତି ବର୍ଣ୍ଣନା କରାଯାଇଛି ଯେ ଜପ ତପ ପୂଜା ପାଠ ଇତ୍ୟାଦି ଜନିତ ଦୋଷ ତ୍ରୁଟି ସବୁ ନାମ ସଂକୀର୍ତ୍ତନ ଦ୍ୱାରା ନଷ୍ଟ ହୋଇଯାଇଥାଏ। ସେଥିପାଇଁ ନାମ ସଂକୀର୍ତ୍ତନ ଉଚ୍ଚାରଣ ସ୍ୱରରେ ସେଥିପାଇଁ କୁହାଯାଇଛି ଜପ ତପ ହରିନାମାନି ସ୍ଥାନେ ଶତଗୁଣାଧିକ ନାମ ଚୁନ୍ତ୍ୟ ତଦେବତ୍ୟಂ ସୂତ୍ର ପୁନାତପି ନିଚଃ। ନାମ ଜପ କରିବା ଦ୍ୱାରା ଉଚ୍ଚ ସ୍ୱରରେ, ସେଥିପାଇଁ କୁହାଯାଇଛି ହରେ ହରେ ନାମ ମହାମନ୍ତ୍ର ଯେତେ ଦୂର ଯାହେ। ବନ୍ଧୁ ମହାନ୍ତିଙ୍କର ଆଶ୍ରମ ଆଜ୍ଞା, ଇଏ ବନ୍ଧୁ ମହାନ୍ତି ଆଜ୍ଞା ଯାଜପୁରରୁ ଆସିଥିଲେ। ଯେଉଁ ସ୍ୱତନ୍ତ୍ର ଭାବରେ ଗ୍ରାମର ନାମ ମଧ୍ୟ ଦତ୍ତପୁର ଗ୍ରାମ, ସେଠାରେ ଚାଲିଛି କ'ଣ? ଯେହେତୁ ଏଠାରେ ତ୍ରିନାଥ ଦେବ ପୂଜିତ ହୁଅନ୍ତି, ସେଥିପାଇଁ ତ୍ରିନାଥଙ୍କର ମନ୍ଦିର ଗୋଟିଏ ରହିଛି। ସେ ତ୍ରିନାଥ ମନ୍ଦିର ପାଖରେ ଦୀପ ଜାଳି ତ୍ରିନାଥଙ୍କର ମେଳାକୁ ମଧ୍ୟ ପଠନ କରୁଛନ୍ତି। ବନ୍ଧୁ ମହାନ୍ତିଙ୍କର ଆଶ୍ରମସ୍ଥଳୀ ବା ଆଶ୍ରମ, ଏଠାରେ ଆସି ଆଶ୍ରୟ କରିଥିଲେ ବନ୍ଧୁ ମହାନ୍ତି ଆଜ୍ଞା, ଏଠାରେ ଶୟନ କରିଥିଲେ। ବନ୍ଧୁ ତ ବନ୍ଧୁ ଆଜ୍ଞା, ଜଗବନ୍ଧୁ ଆଉ କେହି ନୁହଁ ଆଜ୍ଞା। ସେଥିପାଇଁ କୁହାଯାଇଛି ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ, ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ। ତାଙ୍କ ଭଳି ସାମନ୍ତ ଆଉ କିଏ ଅଛି କହିଲେ? ସେ ସମସ୍ତଙ୍କର କଥା ସେ ବୁଝନ୍ତି ଆଜ୍ଞା। ଦେଖୁଛନ୍ତି କିପରି ଭାବରେ ଗିନି କରତାଳ ଧରି ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ନାମ, ଯାହା ଦେହରେ ମଧ୍ୟ ଦେଖିବେ ମହାପ୍ରଭୁଙ୍କର ସେ ନାମ ହିଁ, ନାମକୁ ଛାଡ଼ିଦେଲେ ଆଉ କିଛି ନାହିଁ। କ'ଣ କରିବା, ଇଏ ହେଉଛି ସବୁ କଥା, ନାମର ହିଁ ସବୁ କିଛି ମହିମା ଆଜ୍ଞା। ସେଭଳି ଭାବରେ କୁହାଯାଇଛି ହରି ନାମ ମହାମନ୍ତ୍ର ଯେତେ ଦୂର ଯାଏ। ଆଉ ଗୋଟିଏ କଥା ମଧ୍ୟ କୁହାଯାଇଛି, ହରି ବୋଲ ହରି ବୋଲ ଯେତେ ଦୂର ଯାଏ, ବ୍ରହ୍ମହତ୍ୟା ଗୋହତ୍ୟା ଛାଡ଼ି ନ ପଳାଏ। ଆପଣ ମନ ଭିତରେ କଳୁଷ ନାଶନ କରିବା ପାଇଁ ମହାପ୍ରଭୁଙ୍କର ନିଶ୍ଚିତ ଭାବରେ ନାମକୁ ଜପ କରିବା ଆବଶ୍ୟକତା ରହିଛି। ମହାପ୍ରଭୁଙ୍କର ନାମକୁ ସଂକୀର୍ତ୍ତନ କରିବା ପାଇଁ ନିହାତି ଭାବରେ ଆବଶ୍ୟକ ରହିଛି। ଆମ ମନ ଭିତରେ ସମସ୍ତ ପ୍ରକାରର କଳମସତା ବିନାଶ ହୋଇଯାଇଥାଏ ସେ ନାମରେ। ସେଥିପାଇଁ ଏ ନାମକୁ କିଏ କହିଛନ୍ତି ଦେଖୁଛନ୍ତି, ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ମହାସ୍ନାନ ବୋଧେ ସରିଯାଇଛି, ଯାହା ଏଇ ଭକ୍ତବୃନ୍ଦମାନଙ୍କୁ ଦେଖିଲେ ଯାହା ଜଣାପଡ଼ୁଛି। କାହିଁକିନା ନିଶ୍ଚିତ ଭାବରେ ସରିଯାଇଥିବ, କାହିଁକିନା ନହେଲେ ତ ଭକ୍ତବୃନ୍ଦମାନଙ୍କୁ ଛାଡ଼ି ନଥାନ୍ତେ। ସେଭଳି ଭାବରେ ଛଡ଼ାଯାଉଛି, କାହିଁକିନା ପ୍ରଥମ ଯିଏ ଭିତରେ ଥିବେ ସେ ଆଗେ ଦର୍ଶନ କରିସାରିଥିବେ, ତାପରେ ସମସ୍ତଙ୍କୁ ମଧ୍ୟ ଛଡ଼ାଯାଉଛି। ଆପଣମାନେ ମଧ୍ୟ ଦେଖୁଛନ୍ତି ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ଏ ସମସ୍ତ ନୀତିକାନ୍ତିକୁ ମଧ୍ୟ ଦେଖୁଛନ୍ତି। ତା ସହିତ ମହାପ୍ରଭୁଙ୍କର ନାମକୁ ସଦାସର୍ବଦା ଉଚ୍ଚାରଣ ନିହାତି କରିବା ଆବଶ୍ୟକତା ରହିଛି। ସେ କଥା ହର କହନ୍ତି ହରିଙ୍କର କଥା, ହରି କହନ୍ତି ହରଙ୍କର କଥା, ଏ ଭିତରେ ପ୍ରଭେଦ ନାହିଁ ବୋଲି ଅନେକ ଶାସ୍ତ୍ରରେ ପ୍ରମାଣ ମିଳିଥାଏ। ଏଠାରେ ମହାପ୍ରଭୁ ଯାତ୍ରା କରନ୍ତି ଏକୁଟିଆ ଯାତ୍ରା କରନ୍ତି ନାହିଁ। ଆମେ ଆସି ଅଗ୍ନିକୋଣରେ ପହଞ୍ଚିଗଲେ। ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ରୋଷ ଘର। ଏଠାରେ ରୋଷେଇ କିଏ କରନ୍ତି ଆଜ୍ଞା? ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ କୁହାଯାଇଛି, ଯଦନ୍ନ ପଚ୍ୟତେ ଲକ୍ଷ୍ମୀ ଭୁକ୍ଷ୍ୟତେ ପୁରୁଷୋତ୍ତମ। ଯାହାକୁ ଭକ୍ଷଣ କରୁଛନ୍ତି ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ଜନାର୍ଦ୍ଦନ ଭକ୍ଷଣ କରିଥାନ୍ତି, ତାଙ୍କୁ ରାନ୍ଧିଥାନ୍ତି ଆଜ୍ଞା ମହାଲକ୍ଷ୍ମୀ। ମହାଲକ୍ଷ୍ମୀଙ୍କର ହାତ ରନ୍ଧା ଖାଇବା ପାଇଁ ମହାପ୍ରଭୁ ସଦା ସର୍ବଦା ବିରାଜମାନ କରିଛନ୍ତି। ମଣିମା, ଆପଣଙ୍କର ଶ୍ରୀଭୁଜ ଛାଇ ବ୍ୟତୀତ ତ୍ରିଭୁବନରେ ଆଉ ରକ୍ଷଣର ସ୍ଥାନ କୌଣସି ଭାବରେ ନାହିଁ ଆଜ୍ଞା। ଆପଣଙ୍କର ବାହୁ ଛାଇ ତଳେ ଛାଡ଼ିଦେଲେ ଆଉ କୌଣସି ଭାବରେ ରକ୍ଷା ପାଇବା ପାଇଁ ଏ ଭକ୍ତକୁ ଦେଖାଯାଏ ନାହିଁ ଆଜ୍ଞା। ସେଥିପାଇଁ ମହାପ୍ରଭୁଙ୍କୁ ଡାକି ଉଠେ, ଦ୍ରଭ୍ୟାମ ଶୋଭିତ ଲାଙ୍ଗଳମ ସୁମୁସଳମ କାଦମ୍ବରୀ ଚଞ୍ଚଳ। ମହାପ୍ରଭୁଙ୍କର ବଡ଼ ବଡ଼ ସାମନ୍ତଙ୍କର ଯେତେବେଳେ କଥା ଆସିଥାଏ, ସେଥିପାଇଁ ଏ ଭାସି ଯାଉଥିବା ବେଳେ ମହାପ୍ରଭୁ ହିଁ ଉଦ୍ଧାର କରନ୍ତି, ଆଉ କେହି ନାହାନ୍ତି ଉଦ୍ଧାର କରିବା ପାଇଁ। ସେଥିପାଇଁ କୁହାଯାଇଛି, ତତେରେ କାଳିଆ କରିଛି ବୁଝେଇ, ମୋ ଦୁଃଖ ଶୁଣିବୁ ସୁଦୟା ବହି, ଦୁଃଖ ନ ଶୁଣିଲେ ଠାକୁର ନୁହେଁ ତୁ ହୋଇବୁ ଆଉ କେହି। ଆଉ କାହାକୁ ଠାକୁର କହିବି, ତତେ କାହିଁ କହିବି, ଦୁଃଖ ଯଦି ନ ବୁଝିବୁ? ଅଭିମାନରେ ସମସ୍ତ ପ୍ରକାର ମହାପ୍ରଭୁଙ୍କୁ କହିଥାନ୍ତି ଆଜ୍ଞା। ଘୋର ବନେ ମୃଗୁଣୀ ତୁ ମୃଗୁଣୀକୁ ପଡ଼ିଲା କଷଣ, ଡାକ ଶୁଣି ଦୁଃଖ ତାର କରିଥିଲୁ ନାଶନ। ଏଠାରେ କହୁଛୁ ମୁଁ କିଛି ନ କରିପାରିବି ନାହିଁ, ତାହେଲେ ଘୋର ବନରେ ଯେତେବେଳେ ମୃଗୁଣୀ ଡାକ ଦେଇଥିଲା, ତାହେଲେ କିଏ ଉଦ୍ଧାର କରିବାକୁ ଯାଇଥିଲା? ଯେତେବେଳେ ଲକ୍ଷେ ଯୋଜନରେ ଗଜ ଡାକିଲା ହେ ରଖ, ଲକ୍ଷେ ଯୋଜନରେ ଗଜ ଡାକିଲା ହେ ଦେବ ରାଜ, ତା ଡାକକୁ ଚତୁର୍ଭୁଜ, ତା ଡାକକୁ ମଧ୍ୟ ମହାପ୍ରଭୁ ଆପଣ ଶୁଣିଥିଲେ ପରା। ଏବେ କହୁଛନ୍ତି କାନ ନାହିଁ ବୋଲି କହିକି ମନା କରିଦେଉଛନ୍ତି ମହାପ୍ରଭୁ। ଏଭଳି ଭାବରେ କିପରି ଭାବରେ ହବ? ଡାକ ଶୁଣି ଦୁଃଖ ତାର କରିଥିଲ ନାଶ, ମୃଗୁଣୀର ଦୁଃଖ ଠାରୁ ମୋ ଦୁଃଖ ତ ଗହନ। ଏ ସମସ୍ତଙ୍କର ଦୁଃଖକୁ ମହାପ୍ରଭୁ ହରଣ କରିବା ପାଇଁ ହରି ରୂପରେ ବିରାଜମାନ କରିଛନ୍ତି ଆଜ୍ଞା। ଡାକି ଡାକି ଥକିଲେ ମୁଁ, ତୁ କାହିଁ ମୌନ? ଡାକି ଡାକି ଭକ୍ତଟିଏ ଥକିଗଲେ ମଧ୍ୟ ମହାପ୍ରଭୁ ମୌନ। କିନ୍ତୁ ଭକ୍ତ ଜାଣିପାରେ ନାହିଁ ଯେ ମହାପ୍ରଭୁ କୌଣସି ଉପାୟରେ ତାକୁ କିପରି ଭାବରେ ସାହାଯ୍ୟ କରିଦିଅନ୍ତି। ନିଶ୍ଚିତ ଭାବରେ ମହାପ୍ରଭୁ ପ୍ରତ୍ୟକ୍ଷରେ ହଉ ବା ପରୋକ୍ଷରେ ହଉ, କାଳିଆ ଶାନ୍ତ ସଦାସର୍ବଦା ଭକ୍ତଙ୍କର ପାଇଁ ଅଛନ୍ତି। କାହାର ଦୁଃଖ ବୁଝୁଛନ୍ତି, କାହାର ସୁଖକୁ ମଧ୍ୟ ବୁଝୁଛନ୍ତି, କାହାର ଘରେ ଯାଇ କେତେବେଳେ ମଧ୍ୟ ସମସ୍ତ ପ୍ରକାରର ଦ୍ରବ୍ୟକୁ ମଧ୍ୟ ଆସ୍ୱାଦନ କରିଥାନ୍ତି ମହାପ୍ରଭୁ। ତାଙ୍କ ଭଳି ଶାନ୍ତ ଏ ସଂସାରରେ କେହି ନାହାନ୍ତି ଆଜ୍ଞା। ତାଙ୍କ ଭଳି କିଏ ଅଛନ୍ତି ଏଭଳି ଭାବରେ? କରିଥାଅ ମୋତେ ଏପରି ଭାବୁକ, ଦେଇ ତୁମ ପ୍ରେମ ପ୍ରୀତି, ତୁମରି ଭାବରେ ହଜିଯାଏ ମୁହିଁ, ଖୋଜେ ତବ ଅର୍ଦ୍ଧରାତ୍ରି। ଏଭଳି ଭାବ ମୋତେ ଦେଇଥାନ୍ତୁ ମହାପ୍ରଭୁ, ଆଉ କିଛି ଲୋଡ଼ା ନାହିଁ, ଆଉ କିଛି ଲୋଡ଼ା ନାହିଁ ମହାପ୍ରଭୁ। ଏ ଭାବ କେବଳ ଦେଇଥାନ୍ତୁ ଯେପରି ଭାବରେ ଆପଣଙ୍କର ନାମକୁ ଜପି ପାରିବି। କାଲି ଆଜ୍ଞା ମହାପ୍ରଭୁଙ୍କର ମନ୍ଦିରରେ ମଧ୍ୟ ଭୌମ ଏକାଦଶୀ, ଯାହାକୁ ବଡ଼ ଏକାଦଶୀ ମଧ୍ୟ କୁହାଯାଇଥାଏ। ମାଘ ମାସର କୃଷ୍ଣ ଶୁକ୍ଳ ପକ୍ଷ ରହିଛି, ଶୁକ୍ଳ ପକ୍ଷର କାଲି ଏକାଦଶୀ। କାଲି ମଧ୍ୟ ଯେ କି ଆଗତ ନାଗତ ଅଚ୍ୟୁତ ଭଣି କଥା ଯେଉଁ ଆସିଥାଏ, ସେ ଅଚ୍ୟୁତାନନ୍ଦଙ୍କର ମଧ୍ୟ କାଲି ପ୍ରାକଟ୍ୟ ଉତ୍ସବ ମଧ୍ୟ ରହିଛି। ଭୌମ ଏକାଦଶୀ କାଲି ପାଳନ କରନ୍ତୁ, କାହିଁକିନା ଏକାଦଶୀର ମହତ୍ତ୍ୱ ମଧ୍ୟ ଅନେକ ପ୍ରକାର ଅଛି। ଯେଉଁମାନେ ଏକାଦଶୀ ପାଳନ କରିବା ପାଇଁ, ଏକାଦଶୀ ଆରମ୍ଭ କରିବା ପାଇଁ ମଧ୍ୟ ଚିନ୍ତା କରନ୍ତି, ସେ ବଡ଼ ଏଇ ଚାରିଟି ବଡ଼ ଏକାଦଶୀ ଯେଉଁ ରହିଛି ଆଜ୍ଞା, ମହାପ୍ରଭୁଙ୍କର ଶୟନ, ଉତ୍ଥାପନ, ପାର୍ଶ୍ୱ ପରିବର୍ତ୍ତନ ଆଉ ଏ ମାଘ ମାସର ଏକାଦଶୀକୁ, ଏ ଚାରୋଟି ଏକାଦଶୀକୁ ମଧ୍ୟ ବଡ଼ ଏକାଦଶୀ ଭାବରେ ଅଗ୍ରଗଣ୍ୟତା ମିଳିଛି। ସେଥିପାଇଁ ମହାପ୍ରଭୁଙ୍କର ଅନେକ ପ୍ରକାରର ରହସ୍ୟ ଆଜ୍ଞା ରହିଛି। ସେ ରହସ୍ୟକୁ କିଏ ବା ବୁଝିପାରିବ? ସେ ମାଘ ମାସର ସ୍ୱତନ୍ତ୍ର ଭାବର ସହିତ କାଲି ଯେହେତୁ ଏକାଦଶୀ ପଡ଼ୁଛି, ଏକାଦଶୀକୁ ମଧ୍ୟ ପାଳନ କରନ୍ତୁ। ଏକାଦଶୀକୁ ପାଳନ କରି ମହାପ୍ରଭୁଙ୍କର ନାମକୁ ଜପ କରିବା ପାଇଁ କାଲିଠାରୁ ନିଶ୍ଚିତ ଭାବରେ ସଂକଳ୍ପ ନିଅନ୍ତୁ। ମହାପ୍ରଭୁଙ୍କର ନାମକୁ, ମହାପ୍ରଭୁଙ୍କର ସେ ସକାଳୁ ଉଠିଲେ, ମଧ୍ୟାହ୍ନ ସମୟରେ, ସନ୍ଧ୍ୟା ସମୟରେ, ଯେତେବେଳେ ଆପଣଙ୍କୁ ମହାପ୍ରଭୁଙ୍କର ନାମକୁ ଯଦି ଆପଣଙ୍କର ଇଚ୍ଛା ହେଉଛି, ମହାପ୍ରଭୁ ଆପଣଙ୍କୁ ଚିନ୍ତନ ଦେଉଛନ୍ତି, ମହାପ୍ରଭୁଙ୍କର ଛବି ଦେଖି ଦେଉଛନ୍ତି, ସେତେବେଳଠୁ ଆରମ୍ଭ କରନ୍ତୁ ମହାପ୍ରଭୁଙ୍କର ନାମକୁ। ନିଶ୍ଚିତ ଭାବରେ ମହାପ୍ରଭୁ ସଦୟ ହେବେ। ଆସନ୍ତୁ କାର୍ଯ୍ୟସୂଚୀ ଦେଖିବା, ତା ପୂର୍ବରୁ ଆସନ୍ତୁ ମହାପ୍ରଭୁଙ୍କର ନାମକୁ ମଧ୍ୟ ଜପ କରିବା। ଜଗନ୍ନାଥ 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 ପାହି ମାମ୍, ଜଗନ୍ନାଥ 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 ତ୍ରାହି ମାମ୍, ଜଗନ୍ନାଥ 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 ସ୍ମରଣಂ, ଜଗନ୍ନାଥ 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 ସ୍ମରଣಂ, ଜଗନ୍ନାଥ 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 ପାହି ମାମ୍, ଜଗନ୍ନାଥ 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 ପାହି ମାମ୍, ଜଗନ୍ନାଥ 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 ପାହି ମାମ୍। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଲାଇଭ୍।